କେନ୍ଦ୍ରାପଡ଼ା ଅଫିସରେ ମଦ ପିଇ ସସ୍ପେଣ୍ଡ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ଏସ୍ଆଇ ସରୋଜ କୁମାର ବାଗ। ବର୍ଦ୍ଦିରେ ଥାଇ ସେ ମଦ୍ୟପାନ କରୁଥିବା ଭିଡିଓ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ଦେଖି ତାଙ୍କ ବିରୋଧରେ ଉକ୍ତ କାର୍ଯ୍ୟାନୁଷ୍ଠାନ କରାଯାଇଥିବା କୁହାଯାଇଛି। ଘଟଣାଟି ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ମିଳିଥିବା ସୂଚନା ଅନୁସାରେ ସସ୍ପେଣ୍ଡ ହୋଇଥିବା ଅବକାରୀ ଏସ୍ଆଇ ଶ୍ରୀ ବାଗ ଉଭୟ କେନ୍ଦ୍ରାପଡ଼ା ଓ ମାର୍ଶାଘାଇ ଅବକାରୀ ଚାର୍ଜ ଅଫିସର ଭାବେ ଦାୟିତ୍ୱରେ ଥିଲେ। ଭାଇରାଲ ହୋଇଥିବା ଭିଡିଓରେ ଦେଖାଦେଇଛି ଯେ ସେ ବସିଥିବା ଟେବୁଲ ପାଖରେ ପାଣି ବୋତଲ ଭିଡିଓ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ମଦ ଭର୍ତ୍ତି ଗ୍ଲାସ ରହିଛି ଆଉ ମଦ ଗ୍ଲାସକୁ ହାତରେ ଧରି ସେ ଆଖି ବୁଜି ଠକ୍ ଠକ୍ କରି ପିଇ ଚାଲିଛନ୍ତି। ତେବେ ଏକଥାକୁ ଏସ୍ଆଇ ଶ୍ରୀ ବାଗ ଅସ୍ୱୀକାର କରିଛନ୍ତି। ତାଙ୍କ କହିବା କଥା କି ସେ ହାର୍ଟ ପେସେଣ୍ଟ, ତାଙ୍କର ଓପନ୍ ହାର୍ଟ ସର୍ଜରୀ ହୋଇଛି। ସେ ଚାନ୍ଦ୍ରାଳ ଅଞ୍ଚଳରେ ରେଡ୍ କରି ଫେରିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତାଙ୍କୁ ସସ୍ପେଣ୍ଡ କରି ରିପୋର୍ଟ ତଲବ କରିଛି। ଜଣେ ଅଧିକାରୀଙ୍କର ଏପରି ଆଚରଣ ଆଦୌ ଗ୍ରହଣୀୟ ନୁହେଁ ବୋଲି ଅବକାରୀ ଅଧୀକ୍ଷକ ରଜତ ପ୍ରହରାଜ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।